ଆଉ ତମେ ମନେ ମନେ କାହା ସହିତ କଥା ହଉଛ?
ନାଇଁ, ମୋ ଭାଇ କହିନାହାନ୍ତି, ମୁଁ ଏକୁଟିଆ ଅଛି।
ତା ମାନେ ଏକା ଏକା କଥା ହଉଥିଲେ ବୋଧେ। ଆଉ କଣ ବା କହିଥାନ୍ତ? ଗୋଟେ ଇଚ୍ଛା ନଥିବା ମଣିଷକୁ ବାହା ହେଇ ଆଜି ତମେ କଷ୍ଟ ପାଉଛ।
ହେ ତ ଭାଗ୍ୟ, ଆଉ ମୁଁ କଣ କରିବି?
ଆଜି କିନ୍ତୁ ତମ ଭାଗ୍ୟ ବଦଳିଯିବ ପୂର୍ଣ୍ଣିମା। ଆଜିଠାରୁ ଏ ଘରର କୋଟି କୋଟି ଟଙ୍କାର ମାଲିକାଣୀ ଆପଣ। ଏଇ ନିଅ ଏଇ ଘରର ଚାବିକାଠି।
କିନ୍ତୁ ଏତେ ବଡ଼ ଅଧିକାର ମତେ କାହିଁକି ଦଉଛ?
କାହିଁକି ନା ତମେ ହଉଛ ଏଇ ଘରର କୁଳବୋହୂ, ଏ ସବୁ ସମ୍ପତ୍ତିର ଉତ୍ତରାଧିକାରୀ। ଏଇ ନିଅ ଏ ଘରର ଚାବିକାଠି, ଆଜିଠାରୁ ତମ ହାତରେ ରହିବ।
ଇଏ କଣ କରୁଛୁ? ହାଁ, ବୋହୂଟା ନୂଆ ନୂଆ ଏ ଘରକୁ ଆସିଛି, ଏ ଘର ବିଷୟରେ କିଛି ବି ଜାଣିନି, ଆଉ ତାକୁ ଏତେ ବଡ଼ ଦାୟିତ୍ୱ ଦଉଛୁ? ହଁ, ଏସବୁ ମତେ ଠିକ ଲାଗୁନି।
ମା, ବାପା ପରା ହୋଇ ଯାଇ ଯାଇଛନ୍ତି, ମତେ ଯିଏ ବାହା ହବ ଏ ସବୁ ସମ୍ପତ୍ତି ତା ନାଁରେ ହବ। ବର୍ତ୍ତମାନ ସେ ଅନୁସାରେ ଏ ସବୁ ସମ୍ପତ୍ତିର ମାଲିକାଣୀ ହେଉଛି ଏଇ ପୂର୍ଣ୍ଣିମା। ଆଉ ଏ ଘର ବି ପୂର୍ଣ୍ଣିମାର, ଆଉ ଏ ଘର ଚଳିବ ପୂର୍ଣ୍ଣିମା କଥା। ଓ ଚାଲ ପୂର୍ଣ୍ଣିମା।
ହଉ ଚାଲ।
ଆରେ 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 ଆରେ, କଣ କହିଲା? ଗୋଟେ ବାଇ ବୁଲିବ ଯାଇ କଥାରେ ଏଇ ଘର ଚଳିବ? ହଁ, ନାଇଁ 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 ମ, କେବଳ ସମ୍ପତ୍ତି ପାଇଁ, କେବଳ ସମ୍ପତ୍ତି ପାଇଁ ଏଇଟାକୁ ବଞ୍ଚେଇ ରଖିଛି, ନହେଲେ ମାରି ଦେଇଥାନ୍ତି। ନା ନା, ଏ ଦିଟାକୁ ମାରିଦେଲେ ମତେ କିଛି ମିଳିବନି। ହଁ।